ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗଗନ୍ ଦା ୱାଇଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଭିଡ଼ିଓକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଆଗରୁ ପଛରୁ କିମ୍ବା ମଝିରୁ କାଟିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ଏଥିପାଇଁ ଆପଣଙ୍କ ପାଖରେ ଭିଏନ୍ ଏଡ଼ିଟର୍ ଥିବା ଦରକାର। ଆପଣଙ୍କ ପାଖରେ ଯଦି ଭିଏନ୍ ଏଡ଼ିଟର୍ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ କ୍ଲିକ୍ କରିନିଅନ୍ତୁ। ଏଠି ପ୍ଲସ୍ ଉପରେ କ୍ଲିକ୍ କରିନିଅନ୍ତୁ, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ କେଉଁ ଭିଡ଼ିଓରେ ଏଡ଼ିଟିଂ କରିବାର ଅଛି, ଏଠି କ୍ଲିକ୍ କରିନିଅନ୍ତୁ। ତାପରେ କ'ଣ କରିବେ? ଏଠି ଦେଖନ୍ତୁ, ତଳେ ଗୋଟିଏ ତୀର ଚିହ୍ନ ଅଛି। ତାପରେ ତୀର ଚିହ୍ନ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ପ୍ରୋସେସିଂ ହେଉଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆଡ଼୍ ହୋଇଯାଇଛି। ତ ଏହାକୁ ଆମେ କ'ଣ କରିବା? ଭିଡ଼ିଓକୁ ଆଗକୁ ନେଇଯିବା, କାହିଁକିନା ଆମେ ଏହାକୁ ଆଗରୁ ପଛରୁ କିମ୍ବା ମଝିରୁ କଟ୍ କରିବାର ଅଛି। ଏଭଳି ଭାବରେ ଆଗକୁ ନେଇଯିବା, କେଉଁ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓ ଖରାପ ଅଛି। ତାପରେ କ'ଣ କରିବା? ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ସ୍ପ୍ଲିଟ୍। ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବା। ଏଠି ଦେଖନ୍ତୁ, ମୋର ଭିଡ଼ିଓଟି ସ୍ପ୍ଲିଟ୍ ହେଇଯାଇଛି। ତାପରେ କ'ଣ କରିବା? ଭିଡ଼ିଓ ଉପରେ ଟଚ୍ କରିନେବା, ଡିଲେଟ୍ ଉପରେ କ୍ଲିକ୍ କରିନେବା। ତାପରେ ଏଠି ଦେଖନ୍ତୁ, ମୋର ଭିଡ଼ିଓଟି ଡିଲେଟ୍ ହେଇଯାଇଛି। ତାପରେ ପଛକୁ ଯିବା। ପଛରେ ବି ସେମ୍ ପ୍ରୋସେସ୍ କରିନେବା, ସ୍ପ୍ଲିଟ୍ କରିନେବା ଏଭଳି ଭାବରେ ଦେଖନ୍ତୁ। ତାପରେ ଭିଡ଼ିଓ ଉପରେ ଟଚ୍ କରିନେବା, ଡିଲେଟ୍ ଉପରେ ଟଚ୍ କରିନେବା। ଦେଖନ୍ତୁ, ମୋର ଭିଡ଼ିଓଟି ଆଗରୁ ପଛରୁ କଟିଯାଇଛି। ତାପରେ କ'ଣ କରିବା? ଏଠି ସ୍ପ୍ଲିଟ୍ କରିନେବା ଦୁଇ ଜାଗାରୁ। ତ ଆପଣଙ୍କୁ ମୁଁ ବତାଇବା ପାଇଁ ଏମିତି କରୁଛି। ତାପରେ ଏଠି ଦେଖନ୍ତୁ, ଡିଲେଟ୍ ଉପରେ ପୁଣି କ୍ଲିକ୍ କରିନେବା। ତ ମୋର ଭିଡ଼ିଓ ଆଗରୁ କଟିଗଲା, ମଝିରୁ କଟିଗଲା ଏବଂ ପଛରୁ କଟିଗଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ।